ହାଏ ସାଙ୍ଗମାନେ, ଲିପିଆଂଶୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଜାଣିଛନ୍ତି ଆମ ଭିତରେ ଭଲ ଫ୍ରେଣ୍ଡସିପ୍ କଟିଥାଏ କ'ଣ ପାଇଁ କି? ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ବହୁତ କାରଣ ଅଛି କଟି ଯାଇଥାଏ, କିନ୍ତୁ ଝଗଡ଼ା ଲାଗି କେଉଁଠି କ'ଣ ପାଇଁ ଅଲଗା କାରଣ ଅଛି, କିନ୍ତୁ ତା ମଧ୍ୟରୁ ଗୋଟେ କାରଣ ଅଛି। ଏଇଟା ଆପଣମାନଙ୍କ ପାଇଁ ହୁଏତ ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ। ଅନ୍ଧବିଶ୍ୱାସ ହେଲେ ବି ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ। ସେ କାରଣଟି ହେଉଛି, ଆପଣ କେବେ ଫ୍ରେଣ୍ଡମାନଙ୍କ ଭିତରେ ଚାବି ରିଙ୍ଗ, ରୁମାଲ, ଡାଏରୀ ଆଉ ପେନ୍, ଏଇ ଚାରିଟା ଜିନିଷ ଦିଆ ନିଆ କରିଛନ୍ତି କି? ଯଦି କେବେ କରିଛନ୍ତି, ତ ଜଲ୍ଦି ଜଲ୍ଦି 2 ଟଙ୍କା ଦେଇଦିଅନ୍ତୁ, ତା ବଦଳେ 5 ଟଙ୍କା ଦେଇଦିଅନ୍ତୁ, କିଛି ବି ପଇସା ଦେଇଦିଅନ୍ତୁ, କିନ୍ତୁ ଖାଲିଟାରେ ଫ୍ରିରେ କାହାଠାରୁ ଆଣନ୍ତୁ ନାହିଁ। ଯଦି ସିଏ ତୁମକୁ ଭଲ ଖୁସି ମନରେ ଦେଇଛି ସମ୍ପର୍କକୁ ରଖି, ତ ସେ ସମ୍ପର୍କ କଟିଯାଇପାରେ ଭବିଷ୍ୟତରେ। ତେଣୁ ମୋ କଥା ମାନିକି କ'ଣ କରନ୍ତୁ ନା, ଚାବି ରିଙ୍ଗ, ପେନ୍, ଡାଏରୀ ଆଉ ହେଲା ରୁମାଲ କାହାକୁ କେବେ ଦିଅନ୍ତୁନି। ଆଉ ଯଦି ବାଇଚାନ୍ସ ଦେଇ ଦେଉଛନ୍ତି ବି, ତା ବଦଳେ ତାଙ୍କଠାରୁ କିଛି ବି ଟଙ୍କାଟେ ହଉ, 2 ଟଙ୍କା ହଉ ଆଣନ୍ତୁ। ଆଉ ସାଙ୍ଗମାନେ, ଫ୍ୟାନ୍ ବନ୍ଦ କରିଦେଇଛି ତ ସେଥିଲାଗି ଗରମ ଲାଗୁଛି। ଫ୍ୟାନ୍ ଦେଲେ ତ ଆପଣଙ୍କୁ ସାଉଣ୍ଡ ବି ଶୁଭିବନି। ତ ଠିକ୍ ଅଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏଇସବୁ ଦିଅନ୍ତୁନି କାହାକୁ। ଆଉ ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ 2 ଟଙ୍କାଟେ ହଉ, ଟଙ୍କାଟେ ହଉ, 5 ଟଙ୍କା ହଉ ଆଣନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ହୁଏତ ଏଇଟା ମିଛ ଲାଗିପାରେ, ଏଇଟା କିନ୍ତୁ ପୁରା ସତ୍ୟ। ମୁଁ ଏଇଟା ବହୁବାର ପରୀକ୍ଷଣ କରି ଜାଣିଛି। ଆପଣମାନେ ବି ପରୀକ୍ଷା କରି ଦେଖନ୍ତୁ ନା, କିନ୍ତୁ ପରୀକ୍ଷା କଲା ବେଳକୁ ସବୁ ସରିଯାଇଥିବ। ମୁଁ କହିବା କଥା କହିଦେଲି, ଆପଣମାନେ ମାନିଲେ ମାନିବେ, ନହେଲେ ନାହିଁ, ବାଧ୍ୟ ନାହିଁ, କିନ୍ତୁ ମାନିଲେ ଭଲ। କାହିଁକି ନା ଯେଉଁ ସାଙ୍ଗମାନେ ମୋ ଦ୍ୱାରା ଆସିଛନ୍ତି, ସେଇ ସାଙ୍ଗମାନଙ୍କଠୁ ମୁଁ ଜାଣିଛି। ତ ସାଙ୍ଗମାନେ, ଏତିକି ମୋର ଆଜି ସେୟାର କରିବାର ଥିଲା ଆପଣଙ୍କୁ। ତ କାହାରିକୁ ଦିଅନ୍ତୁନି, ଆଉ ଯଦି ଦେଉଛନ୍ତି ପଇସା ଦେଇକି ଆଣନ୍ତୁ। ଆପଣ ଏତେ କିଛି ଭାବନ୍ତୁନି। ଗୋଟେ ଏକ୍ଜାମ୍ପଲ୍, ଗୁରୁ ଦେଖନ୍ତୁ, ଗୁରୁ ଆଉ ଶିଷ୍ୟ ସବୁବେଳେ ପେନ୍ ଦେଇଥାନ୍ତି। ଆମର ଏଥିରେ ବି ଗୁରୁ ଦିବସରେ ବି ସେ ତ ଗୁରୁ ଶିଷ୍ୟ ସମ୍ପର୍କ କେବେ ବି ରହିନି, ସେ ଯାହା ବି କାରଣ ହଉ, କିନ୍ତୁ ଗୁରୁ ଶିଷ୍ୟ ସମ୍ପର୍କ ରୁହେନି କେବେ ବି, ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଦେଖି ଚାଲନ୍ତୁ। ଆପଣମାନଙ୍କର ଢେର ସାରା ସପୋର୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଏମିତି ସପୋର୍ଟ କରୁଥାନ୍ତୁ, ଭଉଣୀ ଟିକେ ଟିକେ ଆଗକୁ ନିଅନ୍ତୁ। ଏମିତି ମୁଁ ନୂଆ ନୂଆ କଥା ନେଇ ଆସିବି ବହୁତ କିଛି। Okay friends. କ'ଣ ହେଲା ତୋର? କ'ଣ ହେଲା? ତୁ କାହିଁ ଅନଉଛୁ? ତୁ ପୋଛୁନୁ? ଆଜି କାହିଁ ସାର୍ଙ୍କର ଭାରି ମନ ହେଇଛି ଘର ପୋଛିବାକୁ। ସାର୍ କହିଲେ ମୁଁ, ମାନେ ଅଂଶୁ ସାର୍ ବା କହିଲେ, ମୁଁ ବା ଓଳେଇକି ନେବି, ପାଣି ଢାଳିକି ଝାଡ଼ୁରେ ଓଳେଇ ଓଳେଇ ନେବି। ମୁଁ କହିଲି, ଓଳେଇଲେ ପାଇବୁ? ସବୁ ଖଟ ଫଟରେ ପାଣି ବାଜିକି ନଷ୍ଟ ତ ହବ ହବ, ଆଉ ଓଳେଇଲେ ତୁ କୁଆଡ଼େ ଏମିତି ଓଳେଇ ଓଳେଇ କେତେ ବାଟ ନେବୁ? ଆମର ତ ସେଇଠୁ ଆଉ ସିଆଡ଼େ ଯିବାକୁ ରାସ୍ତା, ପାଣି ଯିବା ପାଇଁ ବାଟ ନାହିଁ। ଦେଖନ୍ତୁ, ସବୁ ବନ୍ଦ ହେଇଯାଇଛି। ଏଇଠି ଗୋଟେ ଏତେ ହାଇଟ୍ ହେଇକି ତିଆରି ହେଇଛି, ପାଣି ଯିବା ପାଇଁ ବାଟ ନାହିଁ। ଆଉ କ'ଣ କରିବୁ? ସେମିତି ପୋଛି ଦେ ଆଉ। ଇଏ କ'ଣ ଶୋଇ ବସି ଉଠି ଚକା ପକେଇକି ଖାଉନୁ ସେଇଠି, ନହେଲେ ଜିଭରେ ଚାଟି ଦଉନୁ। ଦେଖୁନ, ଚକା ପକେଇକି ଯେମିତି ଖେଳୁଛି ନା ଇଏ ପୋଛୁଛି, ଇଏ କ'ଣ କରୁଛି ମୁଁ ବି ଜାଣିପାରୁନି। ଖାଇନୁ ଯେ ଦାନ୍ତ ଆସିଛୁ, ଖାଲି ଖାଇନୁ। ସକାଳଟାରୁ ଘର ହଁ, ଗାଧେଇବୁ, ପୁଣି ଠାକୁର ପୂଜା କରିବୁ, ଖାଇବୁ। ଆରେ ପୁଅ, ଲୁଣ ପକେଇକି ପୋଛନ୍ତି ନେ, ଲୁଣ ଆଣିଛି। ସେ ପାଣି ଚେଞ୍ଜ କରୁନୁ, ସେଇ ପାଣିରେ ଅସନା ପାଣିରେ କ'ଣ ପୋଛୁଛୁ?
ଟିକେ ଅସନା ହେଇଯାଇଛି, ସାଙ୍ଗେ ସାଙ୍ଗେ ପୋଛା କରିବି।
ଆଉ ଲୁଣ ଟିକେ, ସର୍ଫ ଟିକେ ପକେଇକି କଲେ ଦାଗ ଫାଗ ଛାଡ଼ିଯାଏ। ଦେଖ।
ଆଉ ଟିକେ ଲୁଣ ପକା।
ଆଉ ଦଉଛି ରହ, ତୁ ଯାକେ ଚେଞ୍ଜ କରିକି ଆସେ ଅସନା ପାଣି, ସେତିକିରେ ଏତିକି ଘରଟା ପୋଛିଦେ।
ଏଇ ଖାତି ଭଲ ତମେ କାଇଁ ମତେ ମଣିଷଟେ କଲ? ମଣିଷ ବୋଲି ତ ସବୁ ବୁଝୁଛି, ଜୀବନର ଅଙ୍କ ଧରୁଛି ଗୁଲୁଛି, ଯେ ବାଟେ ଚାଲୁଛି ସେ ବାଟେ ଛୁଟୁଛି, ଅଧା କରିବାକୁ କେହି ତ ନୁହେଁ। ତମେ ଯଦି ମତେ ଦେଇଛ ଦୂରେ, ସେ ସଇଛ ମତେ ନିଅ ହେ କୋଳେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଯିଏ ଆଜି ଜୀବିତ, ଯୁଗ ଚାଲିଗଲେ ମଧ୍ୟ କଳା ସଂସ୍କୃତି ତାକୁ ଭଜିବ, ଅର୍ଜନ କରିବ, ବନ୍ଦନ କରିବ, ଭୁଲି ପାରିବ ନାହିଁ। ଗଲା ବାବାରେ ଆଜ୍ଞା, କଣ କଣ ଗଲା? ଲୋକ ଗଲେ, ମନୁଷ୍ୟ, ମାନବ କିଏ ନା ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ, ଜ୍ଞାନ ତ ଜ୍ଞାନ, ପାଠ ପଢିଲେ ତ ପରୀକ୍ଷା ଦେଇ ପାସ କରିବା। ପୁଣି ଦିବ୍ୟ ଜ୍ଞାନ କଣ? ଦିନରେ ଯେ ଜ୍ଞାନ ଦିଅନ୍ତି ଦିବ୍ୟ ଜ୍ଞାନ ପରା। ଆଉ ଦିବ୍ୟ ଜ୍ଞାନ କହିଲେ ମୁଁ କିଏ, କୋଉଠୁ ଆସିଛି, କୋଉ ଜାଗାରେ ଅଛି, ଏ ସଂସାର କେତେ ଦିନ ଚାଲିଯିବ, ଖାଲି ଟିକେ ଟିକେ ମନେ ପକେଇ ଦଉଛି ମା କାକି। ଆଜ୍ଞା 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 ଆଜ୍ଞା। ଜନତା, ଜନତା, ଲୋକ, ମଣିଷ, ନର, ମାନବ, ଜନତା। ଆଜ୍ଞା, ଜନତା କିଏ? ଯିଏ ଭୋଟ ଦିଅନ୍ତି, ଯୋଉମାନେ ଭାଗବତରେ, ପୁରାଣରେ, ପାଲା ମଣ୍ଡପରେ ବସି ପ୍ରଭୁ କଥା ଶୁଣୁଥାନ୍ତି, ତାଙ୍କୁ ବ୍ୟକ୍ତା ହାତ ଯୋଡ଼ି କହିଥାଏ, ଆପଣମାନେ ମଣିଷ ନୁହନ୍ତି, ମାନବ ନୁହନ୍ତି। ଭାଗବତ ଯୋଉମାନେ ଶୁଣନ୍ତି ସେମାନେ ସଜ୍ଜନ। ସୁଜନେ ନ ଧରିବ ଦୋଷ କହଇ ଜଗନ୍ନାଥ।